ଚିକେନ୍ ରେଡ଼ି ହେଇଗଲା। ଆପଣମାନେ ଘରେ ଖାଇବେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ମୋ ନୂଆ ଚ୍ୟାନେଲ୍ ଯିଏ ଆସିଥିବେ, ମୋ ନୂଆ ଚ୍ୟାନେଲ୍ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ଚିକେନଟାକୁ ଗୋଳେଇ ଦେବା ଭଲକି। ଇଏ ଲଙ୍କାଗୁଣ୍ଡ ଦେବା, ତାପରେ ଜିରା ଗୁଣ୍ଡ କିଛି ଦେବା, ତାପରେ ଧନିଆ ଗୁଣ୍ଡ କିଛି ଦେବା, ତାପରେ ହଳଦୀ କିଛି ଦେବା। ଧନିଆ ଦେବା, ଜିରା ଦେବା, ହଳଦୀ ଦେବା। ତାପରେ ଲୁଣ ଦେବା, ତାପରେ ଦହି ଦେବା। ଦହି ସବୁ ଦେଇଦେମି। କାଟିକି ରଖିଛି ଧଣିଆ ପତ୍ର ଆଉ ପୋଦିନା ପତ୍ର କିଛି ପକେଇବା। ଭଲସେ କରିକି ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇଲେ ଚିକେନରେ ଭଲସେ ଲାଗିଯିବ। କିଛି ଗରମ ମସଲା ଦେବା, କିଛି ଗରମ ମସଲା ଦେବା। ବେଶୀ ପିତା ନାହିଁ। ହେଇଗଲା। ଇଏ ସାଥେ ଗୋଳେଇ ଗାଳେଇକି ସବୁ ରେଡ଼ି କରିକି ରଖିନି। ଇଏ ଯାଇକି ଅଧଘଣ୍ଟେ ପୁରା ପରେ ହାତ ୟାକୁ ଭଲସେ ଗୋଳେଇ ଦେବ। ଗୋଳେଇ ଦେଇକି ପୁରା ଅଧଘଣ୍ଟେ ଆକୁ ରଖିଦେବା। ରଖିଦେଲେ ତା ସାଙ୍ଗରେ ପୁରା ମିଶିଯିବ ଚିକେନ୍ ସାଙ୍ଗରେ ଦହିଟା, ତାହେଲେ ଭଲ ହେବ କରିବା ପାଇଁ। ଇଂଲିଶ ତାପରେ ଆମେ ଗ୍ୟାସ୍ ଅନ୍ କରିବା। କିଛି କାଟିଛି ପିଆଜ, 2ଟା ପିଆଜ କାଟିଛି, 2ଟା ଟମାଟର କାଟିଛି, ଆଉ କିଛି ଧନିଆ ପତ୍ର, ଆଉ କିଛି ପୋଦିନା ପତ୍ର, ଆଉ ଛେଚା ନେଇଛି। ଅଦା ରସୁଣ ଛେଚିକି ନେଇଛି। ସେଇଟା ଛେଚିକି ନେଲେ ଏଇଟା ଭଲ ଲାଗିବ କରିବା ପାଇଁ, ଖାଇବାକୁ ବି ବାଗେଇ ଲାଗିବ। ସେନେଇ ଛେଚିକରି ଆଉ ବାଟଣ ଦେଲିନି। ରସୁଣ 2ଟା ଆଉ ଅଦା ଖଣ୍ଡେ ତାକୁ ଛେଚିକି ରଖିଛି। ଚାଲନ୍ତୁ, ତେଲ ପକେଇବା। କିଛି ତେଜପତ୍ର ନେବା। ଖା, ୟାମି। ହଉ, ଖା। ଦେଖନ୍ତୁ, ତେଜପତ୍ର ପୁରା ହେଇ ଆସିଲାଣି। ଆମେ ନେବା ଅଳେଇଚ, ମଧୁକାଠି, ଲବଙ୍ଗ କିଛି ପକେଇବା। ତାପରେ କାଟିଥିଲି ପିଆଜ। ଦେଖନ୍ତୁ, ବଢ଼ିଆ ହେଇଆଇଲାଣି। ତାପରେ ପିଆଜ ଦେବା, ପିଆଜ ଦେବା। ପିଆଜ 2ଟା ନେବେ, ବେଶୀ ନେବେନି। ବେଶୀ ନେଲେ ଭଲ ଲାଗିବନି। ପିଆଜ ନେବନି, କାହିଁକିନା ଦହି ଦିଆହେଇଛି। 2ଟା ପିଆଜ ହେଲେ ହେଇଯିବ। 2ଟା ପିଆଜ ମୁଁ କାଟିକି ରଖିନି, 2ଟା ପିଆଜ ଦେଇଦେବା। ମୁଁ 2ଟା ପିଆଜ ଦେଇଛି। ଭଲସେ ହେଇଯାଉ, ପୁରା ଲାଲ ହେଇଯାଉ ପିଆଜ ଟିକେ। ଗ୍ୟାସ୍ ଟିକେ ବଢ଼େଇଦେବା। ପିଆଜ ଆଉ ଅଳ୍ପ ହେବ ଟିକେ। ତାପରେ ସେ ପିଆଜ ଭଲସେ ହେଇଗଲା। ଦେଖନ୍ତୁ, ପୁରା ଲାଲ ହେଇଗଲା। ପିଆଜ ଲାଲ ହେଇଗଲେ ଯାଇକି ରସୁଣ ପେଷ୍ଟ ପକେଇଲେ ଜମା ଭଲ ଲାଗିବନି, ସେ ଛେଚିକି ପକେଇଥିଲି। ସେଇଟା ଅଦା ରସୁଣ ପେଷ୍ଟଟା ଦେଇଦେବା। ଏବେ ହେଇଗଲାଣି। ଅଦା ରସୁଣ ଛେଚା ପକାଇଥିଲି, ସେଇ ଦେଖନ୍ତୁ, ଇଏ ବି ଲାଲ ପଡ଼ିଗଲାଣି। ତାପରେ ଆମେ ଟମାଟର ଦେବା। ଟମାଟର ବି 2ଟା, ପିଆଜ 2ଟା, ଟମାଟର 2ଟା, ଆଉ ବେଶୀ ଦେବେନି, କାହିଁକିନା ଦହି ଦିଆହେଉଛି। ବେଶୀ ଦେଲେ ବେଶୀ ଆମ୍ବିଳା ଲାଗିବ, ଭଲ ଲାଗିବନି ଚିକେନଟା। ଲଙ୍କା ଗୁଣ୍ଡ ଟିକେ ଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ଦେବା, କାହିଁକିନା ଗୋଳେଇଥିଲି ଯେଉଁ ଚିକେନରେ ଦହିରେ, ତା ଦେହରେ ଦେଇଥିଲି ଅଳ୍ପ, ଆ ଦେହରେ ଅଳ୍ପ ଦେବା, କାହିଁକିନା ରାଗ ବହୁତ ହେଇଯିବ ସେଇ। ଆଉ କିଛି ଜିରା ପାଉଡ଼ର ଦେଇଦେବା, ଟିକେ ଧନିଆ ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଦେଇଦେବା। ବେଶୀ ଜମା ଦେବା ନାହିଁ, ତା ଦେହରେ ଦିଆହେଇଛି। ଭଲସେ ଆମେ ଗୋଳେଇଦେବା। ଦେଖନ୍ତୁ, ଇଏ ତ ପୁରା ଗୋଳା ହେଇକି ରହିଛି। ଦେଖନ୍ତୁ, ବଢ଼ିଆ ହେଇଗଲାଣି, ପୁରା ସଫ୍ଟ ବି ହେଇଗଲାଣି। ଚିକେନ୍ ଦିଆହେଇଛି, ପୁରା ସଫ୍ଟ ହେଇଗଲାଣି। କେତେ ହାର୍ଡ଼ ନା। ତାପରେ ଇଏ ଭଲସେ ହେଇଗଲାଣି। ଆମେ ଚିକେନ୍ ଦେବା, ଗୋଳେଇକି ରଖିଥିଲି। ଗ୍ୟାସ୍ ଟିକେ କମ୍ କରିଦେବା। ଦେଖନ୍ତୁ କେମିତି ଦେଖାଗଲାଣି, ଖାଲି ଦେଖନ୍ତୁ। କିଛି ଆମେ ପାଣି ଦେଇଦେବା, ଅଳ୍ପ ଟିକେ ଦେବା, କାହିଁକି ନା ଦହି ଦିଆହେଇଛି, ପାଣି ବି ଚିକେନରୁ ବାହାରିବ। ଅଳ୍ପ କିଛି ପାଣି ଦେବା, ବେଶୀ ପାଣି ଦେଲେ ପାଣି ଯେମିତି ହେଇଯିବ, ବାହାରିବ ବି ଚିକେନରେ ପାଣି। କିଛି ଧନିଆ ପୁଦିନା ପତ୍ର ଦେଇଦେବା, ଫେର ପଛରେ ଟିକେ ଦେବା। ଦେଇଦେବା, ସିଝୁ, ସିଝିଲେ ଆମେ କାଢ଼ିକି ଦେଖିବା। ଗୋଳେଇବା, କ'ଣ ହେଲା ଚିକେନ୍। ବଢ଼ିଆ ହେଇଛି ଦେଖନ୍ତୁ। ଗୋଳେଇଦେନି, ଫେର ଘୋରେଇ ଦେବା, ଆହୁରି ବହୁତ ଟିକେ ସିଝିବ, ଟାଇମ୍ ନେବ ଟିକେ। ଘୋରେଇ ଦେବା। ପାଣି କିଛି ଏପଟରେ ଗରମ କରିବା, କାହିଁକିନା ଥଣ୍ଡା ପାଣି ଦେଲେ ଭଲ ଟେଷ୍ଟ ଲାଗିବନି। ଗରମ କରିକି କିଛି ପାଣି ଦେଲେ ଭଲ ଲାଗିବ। ଏପଟରେ ବସେଇନି, ଗରମ ହେଇଯାଉ। ଥଣ୍ଡା ପାଣି ଦେଲେ ଜମା ଭଲ ଲାଗିବନି, ସେନେଇ ଗରମ ପାଣି ବସେଇଦେନି। ଗରମ ପାଣି ଦେଇଦେବା, ବାସ୍।
ଏତିକି ଥାଉ। ତାପରେ ଚିକେନ୍ ଟିକେ ଗୋଳେଇ ଦେବା ଆଉ ଟିକେ। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା ଟିକେ। ପାଣି ଗରମ ହେଇଗଲାଣି, ପାଣି ପୁରା ଗରମ ହେଲାଣି। ବନ୍ଦ କରିଦେବା ଗ୍ୟାସ୍। ପୁରା ପାଣି ଗରମ, ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକେ ଘୋରେଇ ଲୁଣ, ରାଗ। ପାଣି ବହୁତ ଅଛି, ମରିଯାଉଛି। ପାଣି ହେଇକି ବି ମରି ପାଣି ମରି ଆସିଲାଣି। ପୁରା ମରି ଆସିଲାଣି ପାଣି। ଏବେ ଆମେ ପାଣି ଦେବା, ଗରମ କରିକି ପାଣି ତାକୁ ଆମେ ଦେବା। ଅଳ୍ପ ଦେବା ପାଣି। କାହିଁକିନା ଆମେ କଷା କରିବା ଚିକେନ୍। ପାଣି ଦେଲା, ତାପରେ ଆମେ ଭଲକି ଗୋଳେଇ ଦେବା। ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ ଚିକେନ୍। କାଟିକି ପୋଦିନା ପତ୍ର ଆଉ ଧଣିଆ ପତ୍ର ରଖିଥିନି, ପକେଇବା। ପଛର ଦିନେ ତା ଟେଷ୍ଟଟା ବହୁତ ଭଲ ଲାଗେ। ପୋଦିନା ପତ୍ର ବି ବାସ୍ନାଟା ଆସିବ। ଦହି ସାଙ୍ଗେ ଦେଇଦେବା। ଦହି ଦେଲେ ବି କଲର୍ ବି ଟିକେ ଆସିବନି। ଯଦି ଦହି ଦେବା, କଲର୍ ଜମା ବି ଆସିବନି ଟିକେ। ଦହି ଚିକେନ୍ ରେଡ଼ି ହେଇଗଲା। ଆପଣମାନେ ଘରେ ଖାଇବେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ମୋ ନୂଆ ଚ୍ୟାନେଲ୍ ଯିଏ ଆସିଥିବେ, ମୋ ନୂଆ ଚ୍ୟାନେଲ୍ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି। ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ।